Academic counselling meeting. ଭିସିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବାକୁ ଥିବା ବୈଠକରେ ଯୋଗଦେବେ ରେଜିଷ୍ଟ୍ରାରଙ୍କ ସହ ବିଭିନ୍ନ ବିଭାଗର ଅଧ୍ୟକ୍ଷ। ଚାଲିଛି ମୁଖ୍ୟମନ୍ତ୍ରୀଙ୍କ ପାଠଶାଳା। ଆଜି ତୃତୀୟ ଦିନରେ ପଞ୍ଚାୟତରାଜ, କୃଷି ଓ ଖାଦ୍ୟ ଯୋଗାଣ ବିଭାଗର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ସେପଟେ ସିଭିଲ ସର୍ଭିସ କୋଚିଂ ପାଇଁ ବ୍ୟବସ୍ଥା କରିବାକୁ ଉଚ୍ଚଶିକ୍ଷା ବିଭାଗକୁ ନିର୍ଦ୍ଦେଶ। ଜଳୁଛି ସାରା ଓଡ଼ିଶା। ପ୍ରଚଣ୍ଡ ତାତି ଓ ଗୁଳୁଗୁଳିରେ କଲବଲ ହେଉଛନ୍ତି ରାଜ୍ୟବାସୀ। 13ଟି ଜିଲ୍ଲାରେ କାଳବୈଶାଖୀ ପ୍ରଭାବରେ ବର୍ଷା ହେବା ସମ୍ଭାବନା। ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। କର୍ଣ୍ଣାଟକ ନିର୍ବାଚନ ପାଇଁ ଆଜି ପ୍ରଚାରର ଶେଷ ଦିନ। ଆସନ୍ତା 12 ତାରିଖରେ ବିଧାନସଭା ନିର୍ବାଚନ, 15 ତାରିଖରେ ହେବ ଭୋଟ ଗଣତି। ପ୍ରଚାର ଶେଷ ପୂର୍ବରୁ ଦୁଇ ପ୍ରମୁଖ ଦଳ ମଧ୍ୟରେ ଆରୋପ ପ୍ରତ୍ୟାରୋପ ଜୋର। ତାଜମହଲକୁ ନେଇ ବଢୁଛି ଚିନ୍ତା। ସୁରକ୍ଷା ଏବଂ ସଂରକ୍ଷଣ ନେଇ ଉଦ୍ବେଗ ପ୍ରକାଶ କଲେ ସୁପ୍ରିମକୋର୍ଟ। ସୁରକ୍ଷା ପାଇଁ ଏଏସ୍ଆଇ ନେଇଥିବା ପଦକ୍ଷେପର ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ନମସ୍କାର, ଦିନ 12ଟା ଖବରକୁ ସ୍ୱାଗତ କରୁଛି ମୁଁ ନଭବାଳା। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ରେଭେନ୍ସାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ସାଇନ୍ ଏ ଡାଏ ଘୋଷଣା ମାମଲା। ଶାନ୍ତି ଫେରିବା ନେଇ ଆଜି ବସିପାରେ ଏକାଡେମିକ୍ କାଉନସିଲିଂ ମିଟିଂ। ଭିସିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବାକୁ ଥିବା ଏହି ବୈଠକରେ ରେଜିଷ୍ଟ୍ରାରଙ୍କ ସହ ବିଭିନ୍ନ ବିଭାଗର ଅଧ୍ୟକ୍ଷ ଯୋଗ ଦେଇପାରନ୍ତି। ବାତିଲ ହୋଇଥିବା ପରୀକ୍ଷା କେବେ ଓ କିଭଳି ହେବ ସେ ନେଇ ଆଲୋଚନା କରାଯିବ। ବିବାଦର ସମାଧାନ ପାଇଁ ରେଭେନ୍ସା କ୍ୟାମ୍ପସରୁ ତୁରନ୍ତ ସାଇନ୍ ଏ ଡାଏ ପରେ ବିଶ୍ୱବିଦ୍ୟାଳୟ ପରିସର ପୋଲିସ ଛାଉଣିରେ ରହିଛି। ଗତକାଲି ସମସ୍ତ ଛାତ୍ରଛାତ୍ରୀ ହଷ୍ଟେଲ ଛାଡ଼ି ଚାଲିଯାଇଛନ୍ତି। ଫି ବୃଦ୍ଧି ପ୍ରତ୍ୟାହାର, ହଷ୍ଟେଲ ନବୀକରଣ ପାଇଁ ଛାତ୍ରଛାତ୍ରୀଙ୍କୁ ହଷ୍ଟେଲ ଛାଡ଼ିବା ନିର୍ଦ୍ଦେଶକୁ ବିରୋଧ, ଚଳିତ ବର୍ଷ 3ଟି ସେଲ୍ଫ ଫାଇନାନ୍ସିଂ କୋର୍ସ ଖୋଲାଯିବାକୁ ବିରୋଧ କରିବା ସହ ସେଗୁଡ଼ିକୁ ରେଗୁଲାର କରିବା ଆଦି ଦାବିରେ ଛାତ୍ରଛାତ୍ରୀ କୁଳପତିଙ୍କ ଅଫିସ ଘେରାଉ କରିବା ସହ ଧାରଣା ଦେଇଥିଲେ। ଚାଲିଛି ମୁଖ୍ୟମନ୍ତ୍ରୀଙ୍କ ତଦନ୍ତ ରିପୋର୍ଟ କାର୍ଯ୍ୟ। ଆଜି ତୃତୀୟ ଦିନରେ ପଞ୍ଚାୟତରାଜ, କୃଷି ଓ ଖାଦ୍ୟ ଯୋଗାଣ ବିଭାଗର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ବିଭାଗୀୟ ମନ୍ତ୍ରୀ ଓ ସଚିବ ନବୀନଙ୍କୁ ରିପୋର୍ଟ ଦେବେ। ବାର୍ଷିକ ମଧ୍ୟରେ ବିଭାଗ କ'ଣ ସଫଳତା ପାଇଛି ସେ ନେଇ ସବିଶେଷ ତଥ୍ୟ ଦେବେ। ନିର୍ବାଚନୀ ଇସ୍ତାହାରରେ ସରକାର ଦେଇଥିବା ପ୍ରତିଶ୍ରୁତି କେତେ ପୂରଣ ହୋଇଛି ତାହାର ସମୀକ୍ଷା କରିବେ ନବୀନ। ଗତକାଲି ଉଚ୍ଚଶିକ୍ଷା ବିଭାଗରେ ସମୀକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦୀର୍ଘ 1 ଘଣ୍ଟା ଧରି ବିଭାଗର ସମୀକ୍ଷା କରିବା ସହ ଏହି ବିଭାଗକୁ ଅଧିକ ସୁଦୃଢ଼ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସିଭିଲ ସର୍ଭିସରେ ଓଡ଼ିଶାର ଛାତ୍ରଛାତ୍ରୀଙ୍କ ସଫଳତା ହାର ବଢ଼ାଇବା ପାଇଁ ସରକାର ଯୋଜନା କରୁଛନ୍ତି। ଏହାସହ ମୁଖ୍ୟମନ୍ତ୍ରୀଙ୍କ ଶିଳ୍ପ ବିଭାଗର ମଧ୍ୟ ସମୀକ୍ଷା କରିଥିଲେ। ହାଇକୋର୍ଟରେ ପହଞ୍ଚିଲା ରସଗୋଲା ମାମଲା। ରସଗୋଲାକୁ ଜିଆଇ ମାନ୍ୟତା ପ୍ରସଙ୍ଗରେ ମୁଖ୍ୟ ଶାସନ ସଚିବ, ଶ୍ରୀମନ୍ଦିର ପ୍ରଶାସନ, ପଶ୍ଚିମବଙ୍ଗ ସରକାର ଓ ଚେନ୍ନାଇର ଆଇପିକୁ ହାଇକୋର୍ଟ ନୋଟିସ୍ ଜାରି କରିଛନ୍ତି। ଆସନ୍ତା 2 ସପ୍ତାହ ମଧ୍ୟରେ ଉତ୍ତର ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ରସଗୋଲାକୁ ନେଇ ଓଡ଼ିଶା ଓ ପଶ୍ଚିମବଙ୍ଗ ମଧ୍ୟରେ ଦେଖାଦେଇଥିବା ବିବାଦକୁ ନେଇ ହାଇକୋର୍ଟ ଗତକାଲି ଜନସ୍ୱାର୍ଥ ମାମଲାର ଶୁଣାଣି କରିଛନ୍ତି। ଉଭୟ ରାଜ୍ୟକୁ ଉଚ୍ଚ ନ୍ୟାୟାଳୟ ନୋଟିସ୍ କରିଛନ୍ତି। ରସଗୋଲା ବିବାଦ ନେଇ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର ହୋଇଥିଲା। ଓଡ଼ିଶା ସହ ରସଗୋଲାର ପୁରାତନ ସମ୍ପର୍କ ଦର୍ଶାଇ ପୁଣ୍ୟ ଉତ୍କଳ ଓ ଓଡ଼ିଶା ପର୍ବ ସଂଗଠନ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ବଣାଇ କାଲତାର ଥିବା ଘାସି ଜଳପ୍ରପାତରେ ପଡ଼ି ଯୁବକଙ୍କ ମୃତ୍ୟୁ ହୋଇଛି। ସୂଚନା ଅନୁଯାୟୀ ରୀତି ରଞ୍ଜନ ରାୟ ମଙ୍ଗଳବାର ସକାଳେ ଗାଧୋଇବାକୁ ଯାଇ ଘରକୁ ଫେରିନଥିଲେ। ସେଥିପାଇଁ ପରିବାର ଲୋକେ ଘାସି ଜଳପ୍ରପାତ ଯାଇ ଖୋଜିଥିଲେ, କିନ୍ତୁ ସେଠାରେ ସାବୁନ, ଗାମୁଛା, ପ୍ୟାଣ୍ଟ, ସାର୍ଟ କୂଳରେ ରଖାଯାଇଥିଲା। ଏହା ଦେଖି ଘର ଲୋକେ କାଲତା ଫାଣ୍ଡିକୁ ଜଣାଇବା ସହିତ କୋଇଡ଼ାରେ ଦମକଳ ବାହିନୀକୁ ମଧ୍ୟ ଜଣାଇଥିଲେ, କିନ୍ତୁ ସନ୍ଧ୍ୟା ହୋଇଯାଇଥିବାରୁ ସେମାନେ ଆସିପାରିନଥିଲେ। ବୁଧବାର ସକାଳୁ ପୋଲିସ ଓ ଓଡ୍ରାଫ୍ ଟିମ୍ ଆସିବା ପୂର୍ବରୁ ଗ୍ରାମବାସୀଙ୍କ ସାହାଯ୍ୟରେ ପରିବାର ଲୋକେ ଖୋଜାଖୋଜି କରିଥିଲେ ଏବଂ ଘାସି ଜଳପ୍ରପାତ ଘାଇ ଭିତରୁ ମୃତଦେହ ଉଦ୍ଧାର କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବକୁ ଜବତ କରିବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି। ଏହା ଆତ୍ମହତ୍ୟା କି ଗାଧୋଇବା ସମୟରେ ଗୋଡ଼ ଖସି ମୃତ୍ୟୁବରଣ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଜରିମୂଳ ମା ମାଟିଆ ମଙ୍ଗଳା ପୀଠରେ ବିଜେପିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ମିଶ୍ରଣ ପର୍ବରେ ବିଜେଡି ଏବଂ କଂଗ୍ରେସର କିଛି କର୍ମୀ ଦଳ ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ଏହି ସଭାରେ ଜିଲ୍ଲାର ବହୁ ବିଜେପି ନେତାମାନେ ଯୋଗ ଦେଇଥିଲେ। ରାଜନଗରରୁ ବିଜେପିର ବିଜୟ ପାତ୍ର ଏବଂ ବିଜେପି ନେତା ଭୁବନ ମୋହନ ଜେନା ଆସନ୍ତା ସାଧାରଣ ନିର୍ବାଚନରେ କେନ୍ଦ୍ରାପଡ଼ା ଜିଲ୍ଲାର 5ଟି ବିଧାନସଭା ଓ ଲୋକସଭା ଆସନ ବିଜେପି ଦଖଲ କରିବ ବୋଲି ଯୁକ୍ତି ବାଢ଼ିଥିଲେ।
ଆଜିର କାର୍ଯ୍ୟକ୍ରମ ଯୁବକମାନଙ୍କର ମିଶ୍ରଣ ପର୍ବ ଥିଲା। 31 ନମ୍ବର, 32 ନମ୍ବର, 30 ନମ୍ବର ଜୋନ୍ରେ ନୂଆ କରି ଯୁବକମାନେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ସେମାନଙ୍କର ଅତୀତର ରାଜନୈତିକ ପରିଚିତିକୁ ପଛରେ ପକାଇ ସେମାନେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ମିଶନ 2019 ହକ୍ର ଲଢ଼େଇରେ ସେମାନେ ସୈନିକ ଭାବରେ ସାମିଲ ହୋଇଛନ୍ତି।
ଭବାନୀପାଟଣା ତହସିଲ ଅଫିସ ଘେରାଉ। 5 ଦଫା ଦାବି ନେଇ ତହସିଲ ଅଫିସ ଘେରାଉ କରିଛନ୍ତି କଳାହାଣ୍ଡି ଜିଲ୍ଲା 5ଟି ପଞ୍ଚାୟତର ଶତାଧିକ ମହିଳା। ସୂଚନା ଅନୁସାରେ ଦୁଆରସୁନି, ତଲବେଲଙ୍ଗା, ଚାଞ୍ଚେର, ଯୁଗସାଇପାଟଣା ଓ ଶଗଡ଼ା ଆଦି ପଞ୍ଚାୟତର ବାସିନ୍ଦା ନିଜର କୌଣସି ବାସସ୍ଥାନ ନଥିବାରୁ ଦୀର୍ଘ ବର୍ଷ ଧରି ବିଭିନ୍ନ ସରକାରୀ ଜମିରେ ଆଶ୍ରୟ ନେଇ ସେଠାରେ ଘର କରି ରହିଆସୁଛନ୍ତି। ହେଲେ ସରକାରଙ୍କର ମୋ ଜମି ମୋ ଡିହ ଯୋଜନା ଓ ଜଙ୍ଗଲ ଅଧିକାର ଆଇନ କାର୍ଯ୍ୟକାରୀ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଏହି ଗ୍ରାମବାସୀମାନଙ୍କୁ ଜମିପଟ୍ଟା ପ୍ରଦାନରୁ ବଞ୍ଚିତ ରଖାଯାଇଛି। ଫଳରେ ପିଲାମାନଙ୍କ ପାଠପଢ଼ା ପାଇଁ ଖଣ୍ଡିଏ ସରକାରୀ ସାର୍ଟିଫିକେଟଟିଏ ନାହିଁ। ଫଳରେ ସ୍ଥାନୀୟ ଲୋକମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଏଥିରେ ଉତ୍ତ୍ୟକ୍ତ ହୋଇ ଏହି 5ଟି ପଞ୍ଚାୟତର ଶତାଧିକ ମହିଳା ଭବାନୀପାଟଣା ତହସିଲ ଅଫିସ ଘେରାଉ କରି ଏକ 5 ଦଫା ଦାବିପତ୍ର ପ୍ରଦାନ କରିଛନ୍ତି। ଯଦି ଆଗାମୀ ଦିନରେ ସେମାନଙ୍କ ଦାବି ପୂରଣ ନ ହୁଏ, ତେବେ ସେମାନେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଆଳୁ କଳାବଜାରୀ ରୋକିବାକୁ ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ଯୋଗାଣ ବିଭାଗର ଚିଠି। ଚିଠି ପରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଚଢ଼ାଉ କରିଛି ଯୋଗାଣ ବିଭାଗ। ରାଜ୍ୟ ସରକାରଙ୍କୁ ଘାରିଛି ଆଳୁ ଚିନ୍ତା। ଏଥର ଆଳୁ ଉତ୍ପାଦନ ଓଡ଼ିଶା ତଥା ଅନ୍ୟ ରାଜ୍ୟରେ କମ୍ ହୋଇଥିବାରୁ ବଜାରରେ ଆଳୁ ଦର ବଢ଼ିବାରେ ଲାଗିଛି। ତେଣୁ ଦର ନିୟନ୍ତ୍ରଣ ପାଇଁ କଳାବଜାରୀଙ୍କ ଉପରେ ରୋକ ଲଗାଇବା ପାଇଁ ଆଳୁ କଳାବଜାରୀ ରୋକିବାକୁ ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ଯୋଗାଣ ବିଭାଗ ଚିଠି ଲେଖିଛି। ଆଇନ ଅନୁଯାୟୀ ଗଚ୍ଛିତ ଆଳୁର ପରିମାଣକୁ ବିଭିନ୍ନ ସ୍ଥାନରେ ଯାଞ୍ଚ କରାଯାଉଛି। ଅତ୍ୟାବଶ୍ୟକ ଦ୍ରବ୍ୟ ଆଇନ ଅନୁସାରେ ଖିଲାପକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଥିଲେ ମନ୍ତ୍ରୀ। ଧାର୍ଯ୍ୟଠାରୁ ଅଧିକ ଆଳୁ ମହଜୁଦ ରଖିଲେ ବ୍ୟବସାୟୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସହିତ ଗ୍ରାହକ କିଭଳି ସଠିକ୍ ମୂଲ୍ୟରେ ପାଇପାରିବେ ସେ ଉପରେ ଦୃଷ୍ଟି ଦେବାକୁ କୁହାଯାଇଛି। ଯୋଗାଣ ମନ୍ତ୍ରୀଙ୍କ କହିବା ଅନୁଯାୟୀ କଟକରେ ପାଇକାରୀ ଆଳୁ ବ୍ୟବସାୟୀମାନେ 500 କୁଇଣ୍ଟାଲ ଏବଂ ଭୁବନେଶ୍ୱର ଓ ଅନ୍ୟ ସହରର ବ୍ୟବସାୟୀମାନେ 350 କୁଇଣ୍ଟାଲ ରଖିବାକୁ ନିର୍ଦ୍ଦେଶ ରହିଛି। ବଜାରରେ ଚାଲିଛି ବିଷାକ୍ତ ପାଣି ବିକ୍ରି। ନାମୀଦାମୀ କମ୍ପାନୀମାନେ ବେଧଡ଼କ ଭାବେ ପାଣି ବିକ୍ରି କରୁଛନ୍ତି। ଏକ୍ସପାୟରି ଡେଟ୍କୁ ମଧ୍ୟ ବେଖାତିର ନ କରି ପାଣି ବିକ୍ରି କରୁଛନ୍ତି, ଯାହା ଆପଣ ନିଜେ ଦେଖିଲେ ବିଶ୍ୱାସ କରିପାରିବେନି।
ଏ ଦୃଶ୍ୟଟିକୁ ଟିକେ ଭଲ ଭାବେ ଦେଖନ୍ତୁ। ଏ ହେଉଛି ଏକ ନାମୀ ଦାମୀ କମ୍ପାନୀର ପାଣି ବୋତଲ। ପାଣି ବୋତଲଟିକୁ ଦେଖିଲେ ଆପଣ ଜାଣିପାରିବେ ଯେ କିଭଳି ଏହାର ରଙ୍ଗରେ ପରିବର୍ତ୍ତନ ଦେଖାଦେଇଛି। ଏହା ସମ୍ପୂର୍ଣ୍ଣ ଭାବେ ନୀଳ ପଡ଼ିଯାଇଛି। ପାଣିର ରଙ୍ଗ ସାଧାରଣତଃ ସ୍ୱଚ୍ଛ, କିନ୍ତୁ ଏହି ବୋତଲରେ ଥିବା ପାଣି କ'ଣ ଆପଣଙ୍କୁ ସଫା ଦେଖାଯାଉଛି କି? ଏଥିସହ ବୋତଲରେ ପ୍ୟାକିଂ ଡେଟ୍ ଓ ଏହାର ଏକ୍ସପାୟରି ଡେଟ୍ ମଧ୍ୟ ଉଲ୍ଲେଖ ରହିଛି। ବଜାରକୁ ପ୍ରତିଦିନ ଏଭଳି ଅନେକ କମ୍ପାନୀର ପାଣି ବୋତଲ ଆସିଥାଏ। ସାଧାରଣତଃ ଖରାଦିନେ ପାନୀୟ ଜଳର ଆବଶ୍ୟକତା ଟିକେ ଅଧିକ ରହିଥାଏ, ଆଉ ଲୋକଙ୍କ ଚାହିଦା ମେଣ୍ଟାଇବା ପାଇଁ ଭିନ୍ନ ଭିନ୍ନ କମ୍ପାନୀର ପାଣି ବୋତଲ ବଜାରରେ ବିକ୍ରି କରାଯାଏ। କିନ୍ତୁ କମ୍ପାନୀମାନେ ବଜାରକୁ ପ୍ୟାକେଟ୍ ପାଣି ଓ ସିଲ୍ ପାଣି ବୋତଲ ଛାଡ଼ିବା ବେଳେ ଏହାର ଏକ୍ସପାୟରି ଡେଟ୍ ଉପରେ ଧ୍ୟାନ ଦେଉନାହାନ୍ତି, ଯାହା ବୋତଲର ଉପରେ ଲଗାଯାଇଥିବା ସିଲ୍କୁ ଦେଖିଲେ ସ୍ପଷ୍ଟ ଜଣାପଡ଼ୁଛି। ଏହାର ଏକ୍ସପାୟରି ଡେଟ୍ର ଯଥାର୍ଥ ଦିନ ପୂର୍ବରୁ ଏହି ବୋତଲରେ ଥିବା ପାଣି ଖରାପ ହୋଇଯାଇଛି। ଭାରତକୁ ପ୍ରାୟତଃ ବିଦେଶୀ ଆସିବା ମାତ୍ରେ ସ୍ୱଚ୍ଛ ପାଣି ପିଇବା ପାଇଁ ଆଗ୍ରହୀ ଥାଆନ୍ତି। ଏହା ବ୍ୟତୀତ ସହରାଞ୍ଚଳ ବାସିନ୍ଦା ମଧ୍ୟ ଏହି ନାମୀ ଦାମୀ କମ୍ପାନୀର ପାଣି ଉପରେ ନିର୍ଭର କରିଥାନ୍ତି, କିନ୍ତୁ ସେମାନଙ୍କ ଭରସା ଭାଙ୍ଗି ଦେଉଛନ୍ତି ପାଣି ବିକ୍ରେତା କମ୍ପାନୀ। ପ୍ରାୟତଃ ଗ୍ରାମାଞ୍ଚଳରେ ମିଳୁଥିବା ପାଣି ଗୋଳିଆ ଓ ନିମ୍ନମାନର ହେଉଥିବାରୁ ତାହା ବ୍ୟବହାର ଉପଯୋଗୀ ହୋଇପାରେ ନାହିଁ। ଆଉ ଏହି ପାଣି ପିଇବା ଦ୍ୱାରା ମଧ୍ୟ ବିଭିନ୍ନ ରୋଗ ହେବାର ନଜିର ରହିଥିବା ବେଳେ ସହରାଞ୍ଚଳର ଏହି ବୋତଲ ପାଣି କେତେ ସୁରକ୍ଷିତ, ଏହା ଆପଣ ଏହି ବୋତଲରେ ଥିବା ପାଣିକୁ ଦେଖି ଜାଣିପାରୁଥିବେ। ବ୍ୟୁରୋ ରିପୋର୍ଟ, କାମୟାବ ଟିଭି।
ଦିନ 12ଟା ଖବରରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ମ୍ୟାଟ୍ରିକ୍ ପରୀକ୍ଷାରେ ରେଜଲ୍ଟ ଖରାପ ଯୋଗୁଁ ଛାତ୍ରୀଙ୍କ ଆତ୍ମହତ୍ୟା। ଏଭଳି ଘଟଣା ଘଟିଛି ଅନୁଗୁଳ ଜିଲ୍ଲା କିଶୋରନଗର ଥାନା ଝିଙ୍କିବାହାଳ ଗାଁରେ।
ଆତ୍ମହତ୍ୟା କରିଥିବା ଛାତ୍ରୀ ଜଣକ ହେଉଛନ୍ତି ସୁମିତ୍ରା ମିର୍ଦ୍ଧା। ଗତ 7 ତାରିଖ ଦିନ ମ୍ୟାଟ୍ରିକ୍ ରେଜଲ୍ଟ ବାହାରିବା ପରେ ରେଜଲ୍ଟ ଖରାପ ହେବାରୁ ବିଷ ପିଇ ଆତ୍ମହତ୍ୟା କରିଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ପରେ ଶବ ବ୍ୟବଚ୍ଛେଦ ପାଇଁ ଅନୁଗୁଳ ମେଡିକାଲରେ ଭର୍ତ୍ତି କରାଯାଇଛି। ନିମାପଡ଼ା ପୋଲିସର ଦବଙ୍ଗଗିରି। ଜଣେ 74 ବର୍ଷର ବୃଦ୍ଧାଙ୍କୁ ଥାନାରେ ମାଡ଼ ମରାଯାଇଥିବା ନେଇ ଅଭିଯୋଗ ହୋଇଛି। ଏଭଳି ଏକ ଦୃଶ୍ୟ ଅଭିଯୋଗ ଆସିଛି ପୁରୀ ଜିଲ୍ଲା ନିମାପଡ଼ା ଥାନା ଆଇଆଇସି ମୃତ୍ୟୁଞ୍ଜୟ ସ୍ୱାଇଁଙ୍କ ବିରୋଧରେ। ସୂଚନା ଅନୁସାରେ ସୋମବାର ଧୀରପୁର ଦଳେଇ ସାହିର ଜଣେ ମହିଳା ତାଙ୍କ ଶ୍ୱଶୁର ଘର ଲୋକେ ତାଙ୍କୁ ନିର୍ଯାତନା ଦେଉଥିବା ନେଇ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ତାଙ୍କ ଶାଶୁ ବାସନ୍ତୀ ପଲତା ଓ ଦେଢ଼ଶୁର ଥାନାରେ ପହଞ୍ଚିଥିଲେ। ଥାନାରେ କିଛି ସମୟ ଉଭୟଙ୍କ ପକ୍ଷଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। କୌଣସି ସମାଧାନ ନ ହେବାରୁ ଥାନା ଅଧିକାରୀ ରାତି 11ଟା ପର୍ଯ୍ୟନ୍ତ ବାସନ୍ତୀ ଓ ତାଙ୍କ ପୁଅକୁ ଅଟକ ରଖିଥିଲେ। ମାତ୍ର କିଛି ସମୟ ପରେ ଉତ୍ତ୍ୟକ୍ତ ଆଇଆଇସି ବାସନ୍ତୀଙ୍କୁ ବାଡ଼ିରେ ନିସ୍ତୁକ ମାଡ଼ ମାରିବା ସହ ଜୀବନରୁ ମାରିଦେବା ପାଇଁ ଧମକ ଦେଇଥିଲେ। ଏନେଇ ପୁରୀ ଏସ୍ପିଙ୍କ ନିକଟରେ ବାସନ୍ତୀ ଅଭିଯୋଗ କରିଛନ୍ତି। ମହିଳା ସଂଗଠନକାରୀ ସେଠାରେ ପହଞ୍ଚି ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି। ନିମାପଡ଼ା ବ୍ଲକର ଧଳେଶ୍ୱର ଅରିଲ ଗାଁରେ ଅଗ୍ନିକାଣ୍ଡ। ଫଳରେ ଗାଁର ଅଭିନା ବେହେରାଙ୍କ 3 ବଖରା ଆଜବେଷ୍ଟ ଓ 2 ବଖରା ଚାଳ ଘର ପୋଡ଼ି ପାଉଁଶ ହୋଇଯାଇଛି। ସେହିପରି ଏଥିରେ ଗୋଟିଏ ଗାଈର ମଧ୍ୟ ମୃତ୍ୟୁ ହୋଇଛି। ତେବେ ନିଆଁକୁ ଆୟତ୍ତ କରିବାକୁ ଯାଇ ଅଭିନା ଆହତ ହୋଇଯାଇଥିଲେ। ତାଙ୍କୁ 108 ଆମ୍ବୁଲାନ୍ସ ଯୋଗେ ନିଆଯାଇଥିଲା। ସେ ବର୍ତ୍ତମାନ ନିମାପଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ଏହି ଅଗ୍ନିକାଣ୍ଡରେ ବହୁ ଧାନ, ଚାଉଳ ଓ ବିଭିନ୍ନ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯିବା ଦ୍ୱାରା ବ୍ୟାପକ କ୍ଷୟକ୍ଷତି ହୋଇଛି। କଳାହାଣ୍ଡି ଥୁଆମୂଳ ରାମପୁରରେ ଏଟିଏମ୍ ସଙ୍କଟ। ବ୍ଲକରେ ବ୍ୟାଙ୍କ ସେବା କହିଲେ ଗୋଟିଏ ମାତ୍ର ଷ୍ଟେଟ୍ ବ୍ୟାଙ୍କ ରହିଛି, ଯାହା ଉପରେ ନିର୍ଭରଶୀଳ ପୁରା ଥୁଆମୂଳ ରାମପୁର ବ୍ଲକ ବାସିନ୍ଦା। ତେବେ ଏଠାରେ ଗୋଟିଏ ମାତ୍ର ବ୍ୟାଙ୍କ ରହିଥିବା ବେଳେ ଅଧିକାଂଶ ସମୟରେ ଏଠାରେ ଲିଙ୍କ ରହୁନଥିବା ଅଭିଯୋଗ ହୋଇଛି। ଖାଲି ସେତିକି ନୁହେଁ, ଅନେକ ସମୟରେ ବି ବିଦ୍ୟୁତ ସମସ୍ୟା ଦେଖାଦେଉଥିବା ବେଳେ ଜେନେରେଟର ସୁବିଧା ମଧ୍ୟ ନାହିଁ, ଯାହାଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜଗନ୍ନାଥଙ୍କ ଗୋଟିଏ ଆଖି ପ୍ରଦର୍ଶନକୁ ବିରୋଧ। ଇନଭେଷ୍ଟ ଓଡ଼ିଶା ଲୋଗୋରେ ଜଗନ୍ନାଥଙ୍କ ଗୋଟିଏ ଆଖି ପ୍ରଦର୍ଶନ ବିରୋଧରେ ଦାୟର ଜନସ୍ୱାର୍ଥ ମାମଲାରେ ରାଜ୍ୟ ସରକାରଙ୍କୁ ହାଇକୋର୍ଟ ନୋଟିସ୍ ଜାରି କରିଛନ୍ତି। ଆବେଦନକାରୀ ଆଇନଜୀବୀ ଦେବେନ ସତ୍ୟଦର୍ଶୀ ନନ୍ଦଙ୍କ ଆବେଦନକୁ ଗ୍ରହଣ କରି ରାଜ୍ୟ ମୁଖ୍ୟ ଶାସନ ସଚିବ, ଶିଳ୍ପ ସଚିବ ଓ ଇପକେଲ୍ ସିଏମ୍ଡିଙ୍କୁ ହାଇକୋର୍ଟ ନୋଟିସ୍ ଦେଇଛନ୍ତି। ରାଜ୍ୟରେ ଶିଳ୍ପ ପ୍ରତିଷ୍ଠା ଉଦ୍ଦେଶ୍ୟରେ ଉଦ୍ୟୋଗୀ ଆକର୍ଷିତ କରିବା ପାଇଁ ଇନଭେଷ୍ଟ ଓଡ଼ିଶା ଇନିସିଏଟିଭ୍ ଆରମ୍ଭ କରିଛି। ଏହାର ୱେବସାଇଟ୍ରେ ଜଗନ୍ନାଥଙ୍କର ଗୋଟିଏ ଆଖି ପ୍ରଦର୍ଶିତ କରାଯାଇଛି, ଯାହାକି ଜଗନ୍ନାଥ ସଂସ୍କୃତିର ଉଲ୍ଲଂଘନ କରୁଛି ବୋଲି ଅଭିଯୋଗକାରୀ କହିଛନ୍ତି। ଏହା ଧାର୍ମିକ ଭାବନାକୁ ଆଘାତ କରୁଛି ବୋଲି ଆବେଦନକାରୀ ଦର୍ଶାଇଛନ୍ତି। ପୁଣି ଅଂଶୁଘାତରେ ଶିକାର ହୋଇ ଆଉ ଜଣେ ମୃତ୍ୟୁବରଣ କରିଛନ୍ତି। କଟକ ଆଠଗଡ଼ ଷୋଳଘରିଆ ବାସିନ୍ଦା ଗୋକୁଳାନନ୍ଦ ନାୟକ ନାମକ ବ୍ୟକ୍ତି ଅଂଶୁଘାତର ଶିକାର ହୋଇ ମୃତ୍ୟୁବରଣ କରିଛନ୍ତି। ସେ ଦିନ ମଜୁରିଆ ଭାବେ କାମ କରୁଥିଲେ। ତେବେ ମଙ୍ଗଳବାର ଦିନ ତମାମ ଖରାରେ କାମ କରି ଘରକୁ ଫେରିବା ପରେ ବୁଧବାର ବାହାରକୁ ଯାଇ ଆସିବା ପରେ ତାଙ୍କ ଦେହ ଅସୁସ୍ଥ ହୋଇପଡ଼ିଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ସ୍ଥାନୀୟ ମେଡିକାଲ ନିଆଯାଇଥିଲା। ମାତ୍ର ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିବା ଆଶଙ୍କାରେ ସତ୍ୟବାଦୀ ବ୍ଲକରେ 144 ଧାରା ବଳବତ୍ତର ରହିଛି। ସତ୍ୟବାଦୀ ବ୍ଲକ ପରିସରରେ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିବାର ନେଇ ତହସିଲଦାର 144 ଧାରା ଜାରି କରିଥିଲେ। ବ୍ଲକ ପରିସର ସମେତ ସତ୍ୟବାଦୀ ବସ୍ଷ୍ଟାଣ୍ଡରୁ ତହସିଲ କାର୍ଯ୍ୟାଳୟ ପର୍ଯ୍ୟନ୍ତ 144 ଧାରା ଜାରି ହୋଇଥିଲେ ମଧ୍ୟ ବିଜେପି ନେତା ଓମ୍ ପ୍ରକାଶ ମିଶ୍ରଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀ ଶୋଭାଯାତ୍ରାରେ ଆସି ଥାନା ସମ୍ମୁଖରେ ଧାରଣା ଦେଇଥିଲେ। ଅଭିଯୋଗ ଥିଲା, ସତ୍ୟବାଦୀ ବିହାରରେ ଗୁଣ୍ଡାରାଜ ଚାଲିଛି। ସୂଚନା ଅନୁସାରେ ଶନିବାର ବ୍ଲକ ପରିସରରୁ ଅଳଗୁମ ଭିଏଡବ୍ଲ୍ୟୁ ଭଗବାନ ରଥଙ୍କୁ 20,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ଦ୍ୱାରା ଗିରଫ ହେବା ପରେ ପ୍ରତିକ୍ରିୟାଶୀଳ ହୋଇପଡ଼ିଥିଲେ ସରକାରୀ ବାବୁମାନେ। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ହଟିଥିଲେ ବିଜେପି କର୍ମୀ। ବିଦ୍ୟୁତ କାଟ ସମସ୍ୟା ନେଇ ଗ୍ରାମବାସୀଙ୍କ ଧାରଣା। ବିଦ୍ୟୁତ କାଟ ଯୋଗୁଁ ଲୋକେ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏଥିପାଇଁ ଅତାବିରା ଅଞ୍ଚଳରେ ବିଦ୍ୟୁତ କାଟ ସମସ୍ୟା ନେଇ ଗ୍ରାମବାସୀ ବିଦ୍ୟୁତ ଅଫିସ ସମ୍ମୁଖରେ ଧାରଣା ଦେଇଛନ୍ତି। ଏହି ଧାରଣାରେ ବିଭିନ୍ନ ବରିଷ୍ଠ ବ୍ୟକ୍ତିଙ୍କ ସହ ପୂର୍ବତନ ବିଧାୟକ ନିହାର ମହାନନ୍ଦ ପ୍ରମୁଖ ଯୋଗ ଦେଇଥିଲେ। ଏହି ସମସ୍ୟା ନେଇ ବରଗଡ଼ ସୁପରିଟେଣ୍ଡ ଇଞ୍ଜିନିୟର ସୁଜିତ କୁମାର ପତିଙ୍କ ସହ ବହୁ ଆଲୋଚନା କରିଥିଲେ। ପରେ ଅତାବିରା ବିଦ୍ୟୁତ ବିଭାଗର ଏକ ପ୍ରତିନିଧି ଦଳ ଅଥରାଇଜ୍ ଅଫିସରଙ୍କୁ ମଧ୍ୟ ଦେଖା କରିଥିଲେ। ବିଦ୍ୟୁତ ଅଧିକାରୀମାନେ କଣ୍ଟାପାଳି ରେଲୱେ କ୍ରସିଂ ପାଖରେ 33 କେଭି କେବୁଲ ବାରମ୍ବାର ଖରାପ ହେଉଥିବା ଯୋଗୁଁ ଏଭଳି ବିଦ୍ୟୁତ କାଟର ସମସ୍ୟା ହେଉଛି। ଏନେଇ ସେ ବ୍ୟବସ୍ଥା କରିବେ ବୋଲି କହି କଥାକୁ ଏଡ଼ାଇ ଦେଇଥିଲେ। ଦିନ 12ଟା ଖବରରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ନବରଙ୍ଗପୁର ଜିଲ୍ଲାରେ ପ୍ରଶାସନ ପକ୍ଷରୁ ବିଶ୍ୱ ରେଡ୍କ୍ରସ୍ ଦିବସ ପାଳନ ହୋଇଯାଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଥିବା ଅଶୋକ ମେହିଟା ସମ୍ମିଳନୀ କକ୍ଷରେ ଏହି ଦିବସ ପାଳିତ ହୋଇଥିଲା। ଅତିରିକ୍ତ ଜିଲ୍ଲାପାଳ ପରୀକ୍ଷିତ ସେଠୀଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳଙ୍କ ସମେତ ଜିଲ୍ଲାସ୍ତରୀୟ ସମସ୍ତ ବିଭାଗର ବିଭାଗୀୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ରେଡ୍କ୍ରସ୍ ସମ୍ପର୍କରେ ଆଲୋଚନା ହୋଇଥିଲା। ବର୍ତ୍ତମାନ ପରିସ୍ଥିତିରେ ଜିଲ୍ଲା ରେଡ୍କ୍ରସ୍ ପାଣ୍ଠିରୁ ଅନେକ ଲୋକ ଉପକୃତ ହେଉଛନ୍ତି, କିନ୍ତୁ ବର୍ତ୍ତମାନ ଜିଲ୍ଲା ରେଡ୍କ୍ରସ୍ ପାଣ୍ଠିରେ ଖର୍ଚ୍ଚ ଅପେକ୍ଷା ପାଣ୍ଠି ସଂଗ୍ରହ କମ୍ ହେଉଛି। ସେଥିପାଇଁ ପାଣ୍ଠି ବୃଦ୍ଧି ଉପରେ ଗୁରୁତ୍ୱ ଦିଆଯାଇଥିଲା। ଏହାସହ ରେଡ୍କ୍ରସ୍ ଦିବସ ଉପଲକ୍ଷେ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନୁଷ୍ଠିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଗୋଟିଏ ବିଦ୍ୟାଳୟରେ ସମାନ ନମ୍ବର ରଖି ମ୍ୟାଟ୍ରିକ୍ ପାସ୍ କଲେ ବାପ ପୁଅ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ନିର୍ବାଚନ ମଣ୍ଡଳୀରେ ଏହି ଘଟଣା ଏବେ ଚର୍ଚ୍ଚା ସୃଷ୍ଟି କରିଛି। ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ଅରୁଣ କୁମାର ବେଜ ଏବଂ ତାଙ୍କ ପୁଅ ବିଶ୍ୱଜିତ କୁମାର ବେଜ ଉଭୟ ଦାଗପୁଞ୍ଜିସ୍ଥିତ ଚୈତନ୍ୟ ବିଦ୍ୟାଳୟରୁ 342 ମାର୍କ ରଖି ବି2 ଗ୍ରେଡ୍ରେ ପାସ୍ କରିଛନ୍ତି। ଅରୁଣଙ୍କ ବୟସ 58 ବର୍ଷ ହୋଇଥିବା ବେଳେ ବିଶ୍ୱଜିତଙ୍କ ବୟସ 30 ବର୍ଷ। 42 ବର୍ଷ ପୂର୍ବେ ଅରୁଣ ଏବଂ 15 ବର୍ଷ ପୂର୍ବେ ବିଶ୍ୱଜିତ ପରୀକ୍ଷା ଦେଇ ଉତ୍ତୀର୍ଣ୍ଣ ହୋଇପାରିନଥିଲେ। ମାତ୍ର ଏବେ ବାପ ପୁଅଙ୍କ ସଫଳତା ସମସ୍ତଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି। ଜଳୁଛି ସାରା ଓଡ଼ିଶା। ପ୍ରଚଣ୍ଡ ତାତି ଓ ଗୁଳୁଗୁଳିରେ କଲବଲ ହେଉଛନ୍ତି ଓଡ଼ିଶାବାସୀ। ବୁଧବାର ରାଜ୍ୟର 13ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। 44.5 ଡିଗ୍ରୀ ସହ ବଲାଙ୍ଗୀର ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର ପାଲଟିଥିଲା। ସୋନପୁରରେ ମଧ୍ୟ 44 ଡିଗ୍ରୀ ତାପମାତ୍ରା ରହିଥିଲା। ଏପଟେ ଉପକୂଳରେ ତାତି ସେଭଳି ନଥିଲେ ମଧ୍ୟ ଗୁଳୁଗୁଳିର ମାତ୍ରା 55% ବଢ଼ିଯାଇଥିଲା। ତେବେ ଏହି ତାତିରୁ ତ୍ରାହି ମିଳିବ ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ। ସୂଚନା ଅନୁଯାୟୀ ଆଜି ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ଦେବଗଡ଼, ବଲାଙ୍ଗୀର ସମେତ 13ଟି ଜିଲ୍ଲାରେ କାଳବୈଶାଖୀ ପ୍ରଭାବରେ ବର୍ଷା ହେବ। ଏହାକୁ ଆଖି ଆଗରେ ରଖି 13ଟି ଜିଲ୍ଲାକୁ ସତର୍କ ସୂଚନା ଦିଆଯାଇଛି। କର୍ଣ୍ଣାଟକ ନିର୍ବାଚନ ପାଇଁ ଆଜି ପ୍ରଚାରର ଶେଷ ଦିନ। ଆଜି ସନ୍ଧ୍ୟା ସୁଦ୍ଧା ପ୍ରଚାର ଶେଷ ହେବ। ତେଣୁ ଶେଷ ଦିନରେ ଭୋଟରଙ୍କ ପାଖରେ ପ୍ରାଣପଣେ ଉଦ୍ୟମ କରିବେ ତିନୋଟି ପ୍ରମୁଖ ଦଳ କଂଗ୍ରେସ, ବିଜେପି ଓ ଜେଡିଏସ୍। ଆସନ୍ତା 12 ତାରିଖରେ କର୍ଣ୍ଣାଟକ ବିଧାନସଭା ଉପନିର୍ବାଚନ ରହୁଥିବା ବେଳେ 15 ତାରିଖରେ ଭୋଟ ଗଣତି ହେବ। ଆଉ ଶେଷ ପର୍ଯ୍ୟାୟରେ ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ଆଜି ଶେଷ ଉଦ୍ୟମ କରିବେ ବିଭିନ୍ନ ଦଳ। ତେବେ ପ୍ରଚାର ଶେଷ ହେବା ପୂର୍ବରୁ ଦୁଇ ପ୍ରମୁଖ ଦଳ ବିଜେପି ଓ କଂଗ୍ରେସ ମଧ୍ୟରେ ଆରୋପ ଓ ପ୍ରତ୍ୟାରୋପ ଜୋର ଧରିଛି। ପ୍ରସିଦ୍ଧ ଐତିହାସିକ ସ୍ଥଳ ତାଜମହଲକୁ ନେଇ ବଢୁଛି ଚିନ୍ତା। ସୁରକ୍ଷା ଏବଂ ସଂରକ୍ଷଣ ଦେବା ନେଇ ଉଚିତ ପଦକ୍ଷେପ ନେବାରେ ଏଏସ୍ଆଇ ବିଫଳ ହୋଇଛି। ଏହାକୁ ନେଇ ସୁପ୍ରିମକୋର୍ଟ ଉଦ୍ବେଗ ପ୍ରକାଶ କରିଛନ୍ତି। ତାଜମହଲ କୀଟ ଦ୍ୱାରା ସଂକ୍ରମିତ ହେଉଥିବାରୁ ଏହାକୁ ଉଜ୍ଜଳ ଧୀରେ ଧୀରେ ମାଟିଆ ହୋଇଯାଇଛି। ଏହା ନେଇ ସୁପ୍ରିମକୋର୍ଟ କ୍ଷୁବ୍ଧ ପ୍ରକାଶ କରିଛନ୍ତି। ତାଜମହଲ ସୁରକ୍ଷା ପାଇଁ ଏଏସ୍ଆଇ କି କି ପଦକ୍ଷେପ ନେଇଛି, ତାହାର ରିପୋର୍ଟ ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଯଦି ଏଏସ୍ଆଇ ଏହାର କାର୍ଯ୍ୟ ଠିକ୍ ଭାବେ କରିଥାନ୍ତା, ତେବେ ଏଭଳି ପରିସ୍ଥିତି ସୃଷ୍ଟି ହୋଇନଥାନ୍ତା ବୋଲି କୋର୍ଟ କହିଛନ୍ତି। ଶେଷରେ ହେଡଲାଇନ୍ସ ପୁଣି ଥରେ।
ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ସାଇନ୍ ଏ ଡାଏ ଘୋଷଣା ମାମଲା। ଶାନ୍ତି ଫେରିବା ନେଇ ଆଜି ବସିପାରେ ଏକାଡେମିକ୍ କାଉନସିଲିଂ ମିଟିଂ। ଭିସିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବାକୁ ଥିବା ବୈଠକରେ ଯୋଗଦେବେ ରେଜିଷ୍ଟ୍ରାରଙ୍କ ସହ ବିଭିନ୍ନ ବିଭାଗର ଅଧ୍ୟକ୍ଷ। ଚାଲିଛି ମୁଖ୍ୟମନ୍ତ୍ରୀଙ୍କ ପାଠଶାଳା। ଆଜି ତୃତୀୟ ଦିନରେ ପଞ୍ଚାୟତରାଜ, କୃଷି ଓ ଖାଦ୍ୟ ଯୋଗାଣ ବିଭାଗର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ସେପଟେ ସିଭିଲ ସର୍ଭିସ କୋଚିଂ ପାଇଁ ବ୍ୟବସ୍ଥା କରିବାକୁ ଉଚ୍ଚଶିକ୍ଷା ବିଭାଗକୁ ନିର୍ଦ୍ଦେଶ। ଜଳୁଛି ସାରା ଓଡ଼ିଶା। ପ୍ରଚଣ୍ଡ ତାତି ଓ ଗୁଳୁଗୁଳିରେ କଲବଲ ହେଉଛନ୍ତି ରାଜ୍ୟବାସୀ। 13ଟି ଜିଲ୍ଲାରେ କାଳବୈଶାଖୀ ପ୍ରଭାବରେ ବର୍ଷା ହେବା ସମ୍ଭାବନା। ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। କର୍ଣ୍ଣାଟକ ନିର୍ବାଚନ ପାଇଁ ଆଜି ପ୍ରଚାରର ଶେଷ ଦିନ। ଆସନ୍ତା 12 ତାରିଖରେ ବିଧାନସଭା ନିର୍ବାଚନ, 15 ତାରିଖରେ ହେବ ଭୋଟ ଗଣତି। ପ୍ରଚାର ଶେଷ ପୂର୍ବରୁ ଦୁଇ ପ୍ରମୁଖ ଦଳ ମଧ୍ୟରେ ଆରୋପ ପ୍ରତ୍ୟାରୋପ ଜୋର। ତାଜମହଲକୁ ନେଇ ବଢୁଛି ଚିନ୍ତା। ସୁରକ୍ଷା ଏବଂ ସଂରକ୍ଷଣ ନେଇ ଉଦ୍ବେଗ ପ୍ରକାଶ କଲେ ସୁପ୍ରିମକୋର୍ଟ। ସୁରକ୍ଷା ପାଇଁ ଏଏସ୍ଆଇ ନେଇଥିବା ପଦକ୍ଷେପର ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ଦିନ 12ଟା ଖବରରେ ଆଜି ପାଇଁ ଖବର ଏତିକି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.kamyabtv.in। ନମସ୍କାର।